ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଆମର ଫୁଲକୋବି ଆଳୁ ତରକାରୀ। ତ ସେଥିପାଇଁ ମୁଁ ଦୁଇଟି ଫୁଲକୋବି ନେଇଛି। ଆଉ ପ୍ରଥମେ ଗ୍ୟାସ୍ରେ କଡ଼େଇ ବସେଇକି ଆଗ ପିଆଜ ଟମାଟୋକୁ ଭାଜି ରଖିଦେବି, କାରଣ ସେଇଟା ଥଣ୍ଡା ହେଲେ ହିଁ ଗ୍ରାଇଣ୍ଡିଙ୍ଗ ହେବ। ତ ପ୍ରଥମେ ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ପିଆଜକୁ କାଟିକି ଏଥିରେ ତେଲରେ, ସୋରିଷ ତେଲରେ ଭାଜି ନେଉଛି। ଅଳ୍ପ ଟିକେ ଭାଜି ହେଲା ପରେ ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଟମାଟୋ ମଧ୍ୟ ରଖିଛି କାଟିକି, ତାକୁ ଏଇଥିରେ ଭାଜି ନେବି। ଅଳ୍ପ ଭାଜି ନେବା ଦରକାର, କାରଣ ଅଳ୍ପ ଭାଜି ନେଲେ ତା'ର କଞ୍ଚା ଫ୍ଲେଭରଟା ରହିବନି, ଆଉ ସେଇଟା ମସଲାରେ ଦିଆହେଲେ ବେଶୀ ଆଉ କଷିବାକୁ ବି ପଡ଼ିବନି, ଆଉ ଏଇ ଗ୍ରେଭିଟାକୁ ବି ବହଳିଆ କରିବ। ଦେଖନ୍ତୁ, ମୁଁ ତ କିଛି ଚାରୁ ମଗଜ ଆଉ କାଜୁର ୟୁଜ୍ କରିନି ଏଠି। ତ ଏଇଟା ମସଲା ଦେଖନ୍ତୁ, ମୁଁ ଏଥିରେ ଦେଇଦେଲି ମସଲାରେ କଞ୍ଚା ଲଙ୍କା ଦୁଇଟି ପାଚି ଯାଇଛି ଆଉ ଦୁଇଟି ଗୁଜୁରାତି, ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଟା ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବେ। ବର୍ତ୍ତମାନ ମୁଁ ନେଇଛି ଚାରୋଟି ଆଳୁ, ତାକୁ ଏ ଟାଇପ୍ର ଚୋପା ଛଡ଼େଇ ନେଉଛି। ଚୋପା ଛଡ଼େଇ ନେଲା ପରେ ତାକୁ କାଟିକି ଧୋଇକି ରଖିଦେବି। ଦେଖନ୍ତୁ, ଆମର ଆଳୁକୁ ମୁଁ ଏ ଟାଇପ୍ର ଚୋପା ଛଡ଼େଇକି ରଖିଦେଉଛି, କାଟି ଦେଉଛି। ଦେଖନ୍ତୁ, କାଟି ନେଲା ପରେ ମୁଁ ଆକୁ ରଖି ନେଉଛି। ଦେଖନ୍ତୁ, ଏମିତି ସବୁ ଆଳୁ କାଟି ନେଲି। ବର୍ତ୍ତମାନ ତାକୁ ଗୋଟେ କଂସାରେ ପୂରେଇ ଧୋଇଦେବି, ଧୋଇକି ରଖିଦେବି। ବର୍ତ୍ତମାନ କୋବିକୁ ବି ମୁଁ କାଟି ନେବି। କୋବିକୁ ଟିକେ ବଡ଼ ବଡ଼ ପିସ୍ରେ କାଟିବି, କାରଣ କୋବିଟା ଛୋଟ ଛୋଟ ହେଲେ ସେଇଟା ତରକାରୀ ହେଲେ ଟିକେ ମିଶିଯାଏ, ତ ଭଲ ଲାଗେନି। ବଡ଼ ବଡ଼ ପିସ୍ରେ ହିଁ ମୁଁ ରଖେ ସବୁବେଳେ କୋବି ତରକାରୀଟାକୁ, କୋବିଟାକୁ। ତ ଏଇ ଟାଇପ୍ର କାଟି ନେଉଛି। ଆଳୁ ଏଠି ଧୋଇକି ରଖିଦେଇଛି। ଦେଖନ୍ତୁ, ଏଠି କୋବି ମଧ୍ୟ ଧୋଇକି ରଖିଦେଇଛି ସବୁ କାଟିକି। ବର୍ତ୍ତମାନ ଏଥିରେ ହଳଦୀ ଗୁଣ୍ଡ ଆଉ ଗରମ ପାଣି ଦେଇନେବି, କାରଣ କୋବିରେ ତ ବହୁତ ସାରା ଔଷଧ, ଆମର ରାସାୟନିକ ସାର ଔଷଧ ୟୁଜ୍ ହେଉଛି, ତା'ର କିଛି ପରିମାଣରେ ପ୍ରଭାବ କମ୍ ରହିବା ପାଇଁ ମୁଁ ଏଥିରେ ଗରମ ପାଣି ଆଉ ହଳଦୀ ଗୁଣ୍ଡ ଦେଇ ତାକୁ 10 ମିନିଟ୍ ପାଇଁ ରଖିଦେଇଛି। 10 ମିନିଟ୍ ପରେ ମୁଁ ଆକୁ ଛାଣିକି ଗୋଟେ କଂସାରେ ରଖିଦେବି। ଆଉ ଏଠି କଡ଼େଇ ବସେଇକି ସେଥିରେ ତେଲ ପକାଇ ନେଲି, ସୋରିଷ ତେଲ। ଆଉ ଏବେ ସେଇଥିରେ ଆଳୁକୁ ପ୍ରଥମେ ପକାଇକି ମୁଁ ଭାଜି ନେବି। ଦେଖନ୍ତୁ, ମୁଁ ଏଇ କୋବି ତରକାରୀଟା ଆମର କମ୍ ତେଲରେ କରିଛି, ଯେଉଁଟାକି ବର୍ତ୍ତମାନ ତ କୋବିର ସିଜିନ୍, ସବୁବେଳେ କୋବି ତ ଆମେ ସବୁବେଳେ ଛାଣିକି ଖାଇଲେ ଆମ ଦେହ ତ ନିଶ୍ଚିତ ଖରାପ ହେବ, ଏତେ ତେଲ ଆମ ଦେହକୁ ଯିବ। ସେଥିପାଇଁ ମୁଁ ଏଇଟା ପୁରା କମ୍ ତେଲରେ ବନେଇଛି ଆଉ ସ୍ୱାଦିଷ୍ଟ ବି ବନିବ। ଆପଣ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ କୋବିକୁ। ବର୍ତ୍ତମାନ ମୁଁ ଏଇ ଟାଇପ୍ ଆଳୁକୁ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଲେ ଆଳୁ ଭାଜି ହେଇସାରିଲା ବେଳକୁ ଭଲସେ ବି ସିଝି ଯାଇଥିବ। ଦେଖନ୍ତୁ, ଆଉ ଟିକେ ଆମେ ଆକୁ ଘୋଡ଼େଇ ନେବା। ଆଉ ଟିକେ ଘୋଡ଼େଇ ନେଲା ପରେ ବର୍ତ୍ତମାନ ଦେଖିବା ଆମର ଆଳୁ। ଦେଖନ୍ତୁ, ଆଳୁ ଆମର କଲର୍ କେତେ ବଢ଼ିଆ ଆସିଯାଇଛି ଆଉ ସିଝି ମଧ୍ୟ ଯାଇଛି। ଆଉ ମସଲା କଷିଲା ପରେ ତରକାରୀ କଲାବେଳକୁ ଆଉ ବେଶୀ ସମୟ ସିଝେଇବାକୁ ପଡ଼ିବନି। ତ ଆଳୁ ଆମର ହେଇଯାଇଛି। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଆଉ ବର୍ତ୍ତମାନ କଡ଼େଇ ବସେଇକି ସେଇଥିରେ ମୁଁ କୋବିକୁ ଭାଜି ନେବି। ଦେଖନ୍ତୁ, କୋବି ଛାଣି ରଖିଦେଇଛି। କଡ଼େଇରେ ଅଳ୍ପ ସୋରିଷ ତେଲ ପକାଇକି କୋବିକୁ ପକାଇ ନେଉଛି। ଆପଣ ଚାହିଁଲେ କୋବିରେ ଟିକେ ଲୁଣ ପକାଇକି ଭାଜିପାରିବେ। ଲୁଣଟା ଶୀଘ୍ର କୋବିକୁ ନରମ କରିଦେବ। ନଚେତ୍ ସେମିତି ବି ଭାଜିବେ, କିନ୍ତୁ ଫ୍ଲେମ୍ଟାକୁ ସବୁବେଳେ ଲୋ ମିଡ଼ିୟମରେ ହିଁ ରଖିବେ। ଯେହେତୁ ଏଇଟା କମ୍ ତେଲ ଦିଆହେଇଛି, ତେଣୁ ଫ୍ଲେମ୍ଟାକୁ ଟିକେ କମ୍ କରିବେ। କମ୍ ଫ୍ଲେମ୍ରେ ଆକୁ ଭାଜିବେ। ଦେଖନ୍ତୁ, ଏଥିରେ ମୁଁ ଟିକେ ଲୁଣ ପକାଇଛି। ଲୁଣ ପକାଇଲେ ସେଟା ଶୀଘ୍ର ନରମ ହେବ। ଲୁଣ ନ ପକାଇଲେ ବି ଆପଣ ସେମିତି ବି କରିବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି, କିନ୍ତୁ ଲୁଣ ପକାଇଲେ ଟିକେ ଜଲ୍ଦି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ଟିକେ ଘୋଡ଼େଇ ନେଉଛି ୟାକୁ। ଏପଟେ ମସଲା ଗୁଣ୍ଡକୁ ମୁଁ ଗୋଟେ ଗିନାରେ ଆମର କାଶ୍ମୀରୀ ମିର୍ଚ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଜିରା ଧନିଆ ଗୁଣ୍ଡ ସବୁକୁ ଏଥିରେ ଗୋଳେଇ ନେଇଛି।
ଲୁଣଟା ପଛରେ ପକାଇବି। ଆଉ ଏପଟେ କୋବି ଦେଖିବା ଆମର କେମିତି ହେଲାଣି। ଦେଖନ୍ତୁ, ଲୁଣ ପଡ଼ିଥିବାରୁ କୋବିଟା ଟିକେ ନରମ ହେଇ ଆସିଲାଣି। ଆଉ ଟିକେ ଭାଜି ହେବ ଇଏ। ଆମେ ଆଉ ଟିକେ ମଧ୍ୟ ଆକୁ ଘୋଡ଼େଇବାକୁ ପଡ଼ିବ। ଆକୁ ଟିକେ ଘୋଡ଼େଇ ନେଲା ପରେ ଦେଖନ୍ତୁ, କୋବିର କ୍ୱାଣ୍ଟିଟି କେତେ କମ୍ ହେଇଯାଇଛି। ବର୍ତ୍ତମାନ ଆମେ ଆଉ ଟିକେ ଆକୁ ଘୋଡ଼େଇ ନେବା। ବର୍ତ୍ତମାନ ଦେଖନ୍ତୁ, କୋବି ଆମେ ଆଉ ଟିକେ ଆକୁ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ କୋବିକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। କୋବି ଆମର ଏତିକି ହିଁ ଭାଜିବା। ବର୍ତ୍ତମାନ କଡ଼େଇରେ ମୁଁ ଅଳ୍ପ ତେଲ ପକାଇଲି। ଦେଖନ୍ତୁ, କେତେ କମ୍ ତେଲ ପକାଇଛି। ଆଉ ଏଇଥିରେ ପକାଇ ନେବି ଟିକେ ଜିରା। ଜିରା ପକାଇଲା ପରେ ଏଥିରେ ମୁଁ ପକାଇ ନେବି ଦୁଇଟି ତେଜପତ୍ର। ତେଜପତ୍ର ପକାଇଲେ ତା'ର ଫ୍ଲେଭରଟା ଭଲ ଆସିବ। ତ ବର୍ତ୍ତମାନ ଗୋଟେ ଦେଖନ୍ତୁ, ଚାରୋଟି କଞ୍ଚା ଲଙ୍କା ଯେଉଁଟା ପାଚି ଯାଇଛି ମୁଁ ଏଠି ପକାଇଛି, ତା ମଝି ଚିରିକି। ଆଉ ଗୋଟେ ପିଆଜକୁ ମୁଁ ସରୁ ସରୁ ଲମ୍ବା ଲମ୍ବା କାଟି ରଖିଥିଲି, ଏଠି ପକାଇଛି। ଅଧିକ ପିଆଜର ଆବଶ୍ୟକତା ନାହିଁ, କାରଣ ପିଆଜ ଆମର ଟମାଟୋ ସହିତ ଗ୍ରାଇଣ୍ଡିଙ୍ଗ ହେଇଛି। ତ ମୁଁ ଏଠି ଗୋଟିଏ ମାତ୍ର ପିଆଜ ଦେଇଛି, ଛୋଟ ପିଆଜ। ପିଆଜଟାକୁ ଭାଜି ନେବା। ପିଆଜ ଭାଜି ହେଲା ପରେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଦେଖନ୍ତୁ, ଏଥିରେ ପକାଇ ନେବି ଅଦା ରସୁଣ ପେଷ୍ଟ। ଆକୁ ଟିକେ ଭାଜି ନେବା। ଅଦା ରସୁଣ ପେଷ୍ଟ ଟିକେ ଭାଜି ନେଲା ପରେ ଆମେ ପକାଇବା ଏଥିରେ ଆବଶ୍ୟକ ମୁତାବକ ଲୁଣ। ଲୁଣଟା ମୁଁ ସେଇ ମସଲା ଗୁଣ୍ଡରେ ପକାଇ ନଥିଲି, ତ ଏବେ ପକାଇ ନେଉଛି। ଆଉ ଟିକେ ଭାଜି ହେଲା ପରେ ଏଥିରେ ଯେଉଁ ମସଲାକୁ ମୁଁ ପକାଇ ନେଉଛି, ଆମର ଯେଉଁ ଟମାଟୋ ଆଉ ପିଆଜର ଗ୍ରାଇଣ୍ଡିଙ୍ଗ ହେଇଥିଲା, ତାକୁ ପକାଇ ନେଉଛି। କଷି ନେଲା ପରେ, ଏଇଟା ବେଶୀ ବି କଷିବା ଦରକାର ହେବନି, କାରଣ ଏଇଟା ଆମର ପୂର୍ବରୁ ଭଜା ହେଇଛି। ଏଥିରେ ମୁଁ ଅଳ୍ପ ଟିକେ ଚିନି ପକାଇଛି, ଦେଖନ୍ତୁ, ଯେଉଁଟାକି ମିଠା କରିବନି କିନ୍ତୁ ଟେଷ୍ଟକୁ ପୁରା ବାଲାନ୍ସ କରିବ। ତ ଆକୁ କଷି ନେଉଛି। କଷି ନେଲା ପରେ ଏଥିରେ ମୁଁ କୋବି ଆଉ ଆଳୁକୁ ପକାଇକି କଷି ନେବି। ଏଥିରେ ମସଲା ଗୁଣ୍ଡ ପକାଇ ନେଲି, ଯେଉଁ ଗୋଳିକି ରଖିଥିଲି ତାକୁ ମଧ୍ୟ ଏଇଥିରେ ପକାଇକି କଷି ନେବି। ଆଉ କଷି ନେଲା ପରେ ଏଥିରେ କୋବି ଆଉ ଆଳୁକୁ ପକାଇକି କଷି ନେବି। କୋବି ଆଳୁକୁ କଷି ନେଲା ପରେ, ଅଳ୍ପ ସମୟ କଷିଲା ପରେ ମୁଁ ଏଥିରେ ଆବଶ୍ୟକ ମୁତାବକ ପାଣି ଦେଇଦେବି। ଦେଖନ୍ତୁ, ଏଟାକୁ କୋବି ଆଉ ଆଳୁକୁ ଭଲସେ କଷି ନେଉଛି। ଏଠି କୋବି ତରକାରୀର ଫ୍ଲେଭର୍ ବହୁତ ବଢ଼ିଆ ଆସିବ, କଞ୍ଚା ଲଙ୍କାର ଫ୍ଲେଭର୍ ଆସିବ, ଧନିଆ ପତ୍ରର ଫ୍ଲେଭର୍ ଆସିବ, ଗୁଜୁରାତିର ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣ ଥରେ ବନେଇକି ଦେଖନ୍ତୁ। ତ ବର୍ତ୍ତମାନ ଏଥିରେ ମୁଁ ଦେଇଦେଉଛି ପାଣି ଆବଶ୍ୟକ ମୁତାବକ। ତ ଦେଇକି ଆକୁ ମୁଁ ଘୋଡ଼େଇ ନେବି ଟିକେ ଫୁଟିବା ପାଇଁ, ତାକୁ ଆଉ ଟିକେ ସିଝିବା ପାଇଁ, ଆଳୁ ଆଉ କୋବି ଆଉ ଟିକେ ସିଝିବା ପାଇଁ। ଆଉ ମୁଁ ଆକୁ ଘୋଡ଼େଇ ନେବି। ଟିକେ ସିଝିଲେ ତା ଭିତରକୁ ମସଲା ବି ପଶିବ ଆଉ ଏଇଟା ଆମର ଭଲସେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ମୁଁ ଦେଖାଉଛି କୋବି ତରକାରୀ କେତେ ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ଆମର ପୁରା ସିଝି ଯାଇଛି ଆଉ ପୁରା ପ୍ରସ୍ତୁତ ହେଇଯାଇଛି ଫୁଲକୋବି ଆଳୁ ତରକାରୀ। ବର୍ତ୍ତମାନ ମୁଁ ଏଥିରେ ପକାଇ ନେବି ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ର। ଆପଣ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୋ ଭିଡ଼ିଓଟିକୁ ଆପଣ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆଜି ପାଇଁ ରହୁଛି, ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।